ରୋଡ଼ ଖୋଳିବାକୁ ପଡ଼ିଲା। ଗଇନ୍ତି ଶାବଳରେ ମୋତେ ରୋଡ଼ ଖୋଳେଇଲା। ତ ମୋତେ ଭାରି କଷ୍ଟ ହେଉଥାଏ।
ଦୁଃଖ ପରେ ସୁଖ ଆସେ।
ଦୁଃଖ ପରେ ସୁଖ ଆସେ ନାହିଁ, ଆମର ସୁଖ ପରେ ହିଁ ଦୁଃଖ ଆସିଲା। ଦିନେ ରସୁଣ ଲଗେଇକି ମୁଁ ଭାତ ଖାଇଛି। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ରୁହନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ସକାଳ ହେଲେ କାହାର କେଉଁ ଚିନ୍ତା ଦେଖ, ଚିନ୍ତା ଚିନ୍ତା ଦେଖିଲେ। ଏବେ ଯିବା ଗାଧୁଆ ପାଧୁଆ କରିବା।
ପିଣ୍ଟୁ ନନ୍ଦ କଣ ଗୁରୁତର ଲେଖିଛି?
ହଁ, ଏବେ ଯାଉଛି ଗାଧୁଆ ପାଧୁଆ ଟିକେ କରିବି, ସକାଳ ହେଇଗଲାଣି। ଆଉ ସବୁ ସ୍କୁଲ ଛାଡ଼ିକି ଆସିସାରିଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ପାଧୁଆ ସରିଲା। ମୀରା ଏଠି ପ୍ୟାଣ୍ଟ ସାର୍ଟ ବାହାର କରି ଦେଉଛନ୍ତି, ପିନ୍ଧିବା। ପିନ୍ଧିକି ଦେଖିବା କୁଆଡ଼େ ଯିବା ନା କ'ଣ କରିବା। ତ ଆପଣମାନେ ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବାକି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିବ। ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ଟିଙ୍ଗ କରି କ୍ଲିକ୍ କରିଦିଅନ୍ତୁ।
ସାଙ୍ଗମାନେ, ଦେଖନ୍ତୁ ଆମ ଆଦି କେମିତି ଶୁଆକୁ କଥା ଶିଖଉଛି।
ଆଉ ଟିକେ ଶିଖେଇ ଦେ ପାପା।
ଲାଜ ମାଡ଼ୁଛି ତୋ? ଦାନ୍ତ କାଇଁ ଦାନ୍ତ? ତୋ ଆଖି କାଇଁ ଆଖି? ଆଉ ଚୁଟି କାଇଁ ଚୁଟି? ଚୁଟି କାଇଁ ଚୁଟି? ଚୁଟି। ଆଉ ହାତ କାଇଁ ହାତ? ହାତ କାଇଁ? ଆଚ୍ଛା, ଆଖି, ଏଟା ଆଖି।
ନାକ।
ନାକ, ସେଟା ନାକ।
ତୋ ଗୋଡ଼ କାଇଁ?
ଗୋଡ଼ କାଇଁ ଗୋଡ଼?
ତୋ ଗୋଡ଼ କାଇଁ?
ଏଟା ଗୋଡ଼।
ତ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲାଣି। ତ ଆମେ ଆଗ ଶୁଆକୁ ଖାଇବାକୁ ଦେଇଦେବୁ, ତାପରେ ଆମେ ସବୁ ବସିକି ଖାଉ, କାହିଁକିନା ଗୋଟେ ଜୀବଟା ନା, ତାକୁ ନିହାତି ଆଗେ ଖାଇବାକୁ ଦେବାକୁ ପାଇଁ ପଡ଼ିବ।
ତାକୁ ତାକୁ ଶୁଆକୁ ଡାକ, ପାପା ପାପା।
ତ ବର୍ତ୍ତମାନ ଆମର ରୋଷେଇ ରେଡ଼ି ସରିଛି, ଖାଇବା। ଆଉ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଖାଇବାରେ ହେଇଛି ଉଷୁନା ଭାତ, ଡାଲି, ଅଣ୍ଡା। ବର୍ତ୍ତମାନ ଖାଇବା, ମୀରା ଏଠି ଖାଇବା ବାଢ଼ୁଛନ୍ତି। ଆମେ ଆଗ ଅଣ୍ଡାଟା ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ଜବରଦସ୍ତ। ତ ଗାଇଜ୍, ଆମେ ଏବେ ଖାଇ ବସିଲୁ। ଆମର ହେଇଛି ଡାଲି, ଅଣ୍ଡା, ଆଳୁ ଭର୍ତ୍ତା।
ବର୍ତ୍ତମାନ ମୀରା ପଳେଇ ଆସିଛନ୍ତି ବି ଖାଇବା ପାଇଁ। ଆମେ ସାଙ୍ଗ ହେଇକି ସବୁ ଖାଉଛୁ। ମୀରା, ଅଣ୍ଡା ଭଜାଟା ଭଲ ହେଇଛି।
ଭଲ ଲାଗୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।
ନମସ୍କାର।
ତ ଆମର ଏବେ ଖାଇବା ପିଇବା ସରିଲା। ଜୀବନର ଷ୍ଟ୍ରଗଲ୍ ଲାଇଫ୍, ମାନେ କେତେ କଷ୍ଟ ଆମେ ଜୀବନରେ କରିଛୁ। ଲୋକମାନେ କ'ଣ ଗରିବରୁ ଧନୀ ହୁଅନ୍ତି, ତ ଆମେ ଧନୀରୁ ଗରିବ ହେଇଛୁ। କେମିତି ମୁଁ ଆପଣଙ୍କୁ ସର୍ଟରେ କହିବି। ତ ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ତ ପ୍ରଥମତଃ କହିବାକୁ ଗଲେ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍। ମୁଁ ବହୁତ ଛୋଟବେଳୁ ମ୍ୟାରେଜ୍ କରିଥିଲି। ଆଉ ଏବେ ମୋ ପୁଅ ବି ବଡ଼ ହେଇଗଲାଣି, ସ୍କୁଲ ଯାଇଛି, ସ୍କୁଲରୁ ଆସୁଥିବ, ଆଣିବାକୁ ଯିବାକୁ ପଡ଼ିବ, ସମୟ ବି ହେଇଗଲାଣି। ତ ଧନୀରୁ କେମିତି ଗରିବ? ଆକ୍ଚୁଆଲି କହିବାକୁ ଗଲେ ବାପା ଆମର ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବାପା ଯେତେବେଳେ ଥିଲେ ଆଉ ଆମର ଟ୍ରକ୍ ଥିଲା ବାପାଙ୍କର, ତ ବହୁତ ପଇସା ଆସୁଥିଲା, ଆମେ ଖୁସିରେ ଥିଲୁ। ବାପା ଏକ୍ସପାୟାର୍ଡ଼ ପରେ ଆମେ ଆମର କେହି ନାହାନ୍ତି। ବାପା ହଠାତ୍ ହାର୍ଟ ଚୋକ୍ରେ ଚାଲିଗଲେ। ତାପରେ ବହୁତ କଷ୍ଟ ମୋ ଜୀବନରେ, ମୁଁ କଷ୍ଟ କରିଛି। ମୁଁ 2004 ୟା 5, ଠିକ୍ସେରେ ମନେ ପଡ଼ୁନି, 2005 କି 4 ହେବ, ମୋର ଜଣେ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ପଳେଇଲି ପଞ୍ଜାବ କାମ କରିବା ପାଇଁ। ତ ସେଠି ଗଲା ପରେ ମୋତେ କହିକି ନେଲା, ଏମିତି କରିବା, ଭଣଜା ଭଣଜା ଡାକେ, ମୁଁ ତା ନାଁ ମେନସନ୍ କରୁନାହିଁ, ଯଦି ବି ସିଏ ଭିଡ଼ିଓ ଦେଖିଲେ ଜାଣିପାରିବ ମୁଁ କାହାକୁ କହିଲି। ଡାକିକି ନେଲା, ଭଣଜା ଭଣଜା ଡାକିକି ଯେଉଁ କିଳାଟି ଦେଲା, ଜାଣିଲି। ଆପଣ ବିଶ୍ୱାସ କରିବେ ନାହିଁ, ମୋତେ ରୋଡ଼ ଖୋଳିବାକୁ ପଡ଼ିଲା, ଗଇଁତି ଶାବଳରେ ମୋତେ ରୋଡ଼ ଖୋଳେଇଲା। ବହୁତ ଏମିତି କିଛି କଥା ଅଛି। ତ କଷ୍ଟମଷ୍ଟ କରି 2 ମାସ ତା କତିରେ ପଞ୍ଜାବରେ ରହିଲି।
ଲୋକ ଚିହ୍ନି ପାରୁନ ଆଉ।
ଲୋକ ଛାଡ଼, ସେ ଯାହା ବି ହେବା କଥା ହେଇଗଲା।
ଲୋକ ମନ ଭିତରେ କଣ ଅଛି କିଏ ଜାଣୁଛି?
ତ ଏମିତି ତ କହିଲେ ଅନେକ କଥା, ବୋଧେ ଭିଡ଼ିଓ ସରିବ ନାହିଁ, ବୋଧେ ଗୋଟେ ଫିଲ୍ମ ହେଇଯିବ।
ଦୁଃଖ ପରେ ସୁଖ ଆସେ।
ଦୁଃଖ ପରେ ସୁଖ ଆସେ ନାହିଁ, ଆମର ସୁଖ ପରେ ହିଁ ଦୁଃଖ ଆସିଲା।
ଯେତେ ଦୁଃଖ କରିଥିଲ, କଷ୍ଟ
ବାପା ଥିଲାବେଳେ, ବଞ୍ଚିଥିଲା ବେଳେ ଆମେ ଦୁଃଖ କ'ଣ ଜାଣିନଥିଲୁ। ଆଜି ଏ ସାର୍ଟ ପିନ୍ଧିବୁ, କାଲି ସେ ପ୍ୟାଣ୍ଟ ପିନ୍ଧିବୁ, ପରଦିନ ସେ ପ୍ୟାଣ୍ଟ ପିନ୍ଧିବୁ, ବହୁତ ଏମିତି କିଛି ଆମେ କରୁଥିଲୁ।
ବାପା ନଥିଲେ କେହି
ବାପା ଏକ୍ସପାୟାର୍ଡ କଲା ପରେ ଏମିତିକି ଆମେ ଦିନେ ଦିନେ ରସୁଣ ଲଗେଇକି ମୁଁ ଭାତ ଖାଇଛି।
ଖାଇବାକୁ ନା ରୋଜଗାର ନା ଖାଇବାକୁ।
ରସୁଣ ଲଗେଇକି ଆଜ୍ଞା ମୁଁ ଭାତ ଖାଇଛି। ମୋ ସାଇଡ଼୍ ଘରୁ ବାସ୍ନା ଆସୁଥିବ ମଟନ୍, ଚିକେନ୍, ଚିଙ୍ଗୁଡ଼ି। ତ ସାଇଡ଼୍ ଘରୁ ମାନେ ଆପଣମାନେ ବୁଝିପାରିବେନି, ମୁଁ ତାକୁ ଖୋଲିକି କହିବିନି ହେଲା। ସବୁ ପ୍ରକାର ମୋର ବାସ୍ନା ଆସୁଥିବ। ଆମେ, ମୁଁ, ମୋ ମମି, ମୋ ସ୍ତ୍ରୀ, ସେତେବେଳେ ମୁଁ ବାହାଘର ହେଇଯାଇଥିଲା, ମୁଁ ବହୁତ ଛୋଟବେଳୁ ବାହା ହେଇଛି, ଲଭ୍ ମ୍ୟାରେଜ୍। ତାପରେ ଏବେ ଚାଲ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ ବି ଆମେ ଟୋଟାଲ୍ ଭାଇ ଭାଉଜ, ମୁଁ, ମମି, ଆମେ ସମସ୍ତେ ଘର ଛାଡ଼ି ଆସି 15 କିଲୋମିଟର ଘରଠୁ ଦୂରରେ ଅଛୁ ଆଉ ଭଲରେ ବି ଅଛୁ। ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ମୋତେ ହେଇଥିଲା ଯେତେବେଳେ 22-23 ବର୍ଷ ମୋର ବାହାଘର ହେଲା। ବାହାଘର ତ ନୁହଁ, ଆପଣମାନେ ଜାଣିପାରୁଥିବେ ଲଭ୍ ମ୍ୟାରେଜ୍ ମାନେ କ'ଣ ଜାଣିପାରୁଥିବେ। ତାପରେ ଆସିଲୁ, ମୋ ମମି କହିଲା, ନାଇଁ, ପୁଅଟା ଯଦି ମୋର ଭୁଲ କରିଦେଇଛି ଆଉ ସିଏ ଘରେ ରହିବ। ତ ଏମିତିକି ଷଡ଼ଯନ୍ତ୍ର, ମୁଁ ଘରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ଥିଲା। ସବୁକିଛି ଛାଡ଼, ଯାହା ବି ଏସବୁ ସମୟଟା ଆକ୍ଚୁଆଲି ସେଇଆ, ସେ ସମୟରେ ରାଗ ରୁଷାରେ କିଏ କ'ଣ କହିବ,
କି ସମୟଟା କିଏ କ'ଣ କହିଦେଲେ ଆଉ କାହା କଥା ଧରିବା ଧରାଯାଏ ନା।
ତା କଥା କି ଧରିବା ନାହିଁ। ତାପରେ ଗଲା।
ସମସ୍ତେ କହିବେ ରାଗି।
ଆଉ ତାପରେ ପରେ ମୋର କାମ ଧନ୍ଦା ସବୁ ଠିକ୍ଠାକ୍ ଚାଲିଥିଲା। ମୋର ବାପା ମଲା ପରେ ବି ଆମେ ଦୁଇ ଭାଇ ମିଶିକି ଭଉଣୀ ବାହାଘର କଲୁ। ଦାଦାମାନେ ବି ଆମର ସାହାଯ୍ୟ କରିଛନ୍ତି, ତାଙ୍କ କଳେ ବଳେ କୌଶଳ ଯେତିକି ତାଙ୍କ ପକ୍ଷେ ସମ୍ଭବ ସାହାଯ୍ୟ କରିଛନ୍ତି। ଭଉଣୀ ବାହାଘର ହେଲା, ମୋର ବାହାଘର ହେଲା। ମୋର ବାହାଘର କ'ଣ, ସିମ୍ ଗୁଡୁ ଗୁଡୁ ବୁଲେଟ୍ ଗାଡ଼ି ବୁଝିପାରିବେ। ସେ ଭିଡ଼ିଓ ବି ଆସିବ ବହୁତ ଜଲ୍ଦି, ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଭିଡ଼ିଓ। ଦେହ ଖରାପ ହେଲା ପରେ ସାମାନ୍ୟ ୟୁରିନ୍ ଇନଫେକ୍ସନ୍ରୁ ମୋର ଦେହଟା ଏତେ ଖରାପ ହେଇଗଲା ଯେ ଇମାଜିନ୍ ବାହାରେ।
ଜ୍ୱର ହେଲା ଛାଡ଼ିଲାନି।
ଜ୍ୱର ହେଲା ଛାଡ଼ିଲାନି। ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ଆପଣ କେବେ ଦେଖିଥିବେ ସୁଖର ସାଥୀ ହଜାର ମିଳିବେ, ଆପଣ ହଜାର ମିଳିବେ ସୁଖର ସାଥୀ, କିନ୍ତୁ ଦୁଃଖର ସାଥୀ କେହି ନାହାନ୍ତି ଆଜିକାଲି ଦୁନିଆରେ।
ସମସ୍ତେ ଥିବେ। ସାଥୀ କେହି
ମୋ ଦେହ ଖରାପ ହେଇଥିଲା, ବିଶ୍ୱାସ କରିବେ ନାହିଁ। ଏଇଠି ଗୋଟେ କୋଶ୍ଚିନ୍ ମୋତେ ତାର ଆନ୍ସର୍ ମୁଁ ଦେବି। ତାର କୋଶ୍ଚିନ୍ ଥିଲା, ମୁଁ ଯେତେବେଳେ ରୋଜଗାର କରୁଥିଲି ନା ଆଜ୍ଞା, ଜବ୍ ଫବ୍ ଥିଲା, ବେପାର ବି ଥିଲା, ଏୟାରସେଲ୍ର ଡିଷ୍ଟ୍ରିବ୍ୟୁଟର ଥିଲି।
ସମସ୍ତେ ଥିବେ। ପଇସା
ବିଶ୍ୱାସ କରନ୍ତୁ ନାହିଁ, ମୋ ପଛରେ 10-12ଟା ଟୋକା ସବୁବେଳେ ବୁଲୁଥିଲେ, ସବୁବେଳେ। ନା କ'ଣ?
ପଇସା ଥିଲେ ସବୁ ସେଇଠି, ପଇସା ନାହିଁ କିଛି ନାହିଁ।
ଯେମିତି ମୋର ଦେହ ଖରାପ ହେଲା, କେହି ଗୋଟିଏ, ମୁଁ ବିଶ୍ୱାସ କରିବେ ନାହିଁ, ତଳେ ଗଡ଼ିକି ତଳେ ଗଡ଼ୁଥିବି, କେହି ନଥିବେ, କିନ୍ତୁ ସେବା କରିବା ବାଲା 3 ଜଣ ମୋ ପାଖରେ ଥିଲେ, ଆଉ କେହି ନଥିଲେ। ଫାଷ୍ଟ ମୋ ମମି, ଦୁଇ ଇଏ, ତିନି ମୋ ଭଉଣୀ, 3 ଜଣ। ଯାହା କାହିଁ ମିଛ କାହିଁ କହିବି, ଯାହା ତ କହୁଛି ମୁଁ କ୍ୟାମେରା ସାମ୍ନାରେ କହୁଛି, ସେମାନେ ବି ଏ ଭିଡ଼ିଓ ଦେଖିବେ, ଯଦି ମୁଁ କେଉଁଠି ଭୁଲ କହୁଥିବି ସିଏ ମୋତେ କହିବେ। ଏତେ ସେବା କରିଛନ୍ତି, ମୁଁ ତଳେ ଗଡ଼ୁଥିବି, ମୋତେ ମୋ ମମି ମୋତେ ଧରିକି ନେଇକି ଯିବ ମୁତେଇବା ପାଇଁ, ତଳେ ଗଡ଼ୁଥିବି। ଦିନ ଯାକ ଇଏ ସେବା କରିବ, ଇଏ ରାତିରେ କାହା ସ୍ୱାମୀର ବି ନୁହଁ, ରାତିରେ
ନିଦ
ସ୍ୱାମୀର ବି ନୁହଁ, ରାତିରେ ତାର ଶୋଇବ, ଦିନ ଯାକ ଘର କାମ ଶୋଇବ। ମୋ ମମି ଯାହା ହଉ, ସେ ସବୁବେଳେ ରାତି ଅନିଦ୍ରା ହେଇକି ମୋତେ କେମିତି 2 ମାସେ ଏମିତି ପଡ଼ିଲା ଭିତରେ
ଭଲ ହେଇଗଲା।
ମେଡ଼ିକାଲ ଭଲ ହେଇଗଲା।
କିନ୍ତୁ ବହୁତ କଷ୍ଟରେ
ବହୁତ କଷ୍ଟ ହେଲା। ମେଡ଼ିକାଲ କେମିତି ଗଲି ଆପଣ ଜାଣିଛନ୍ତି? ଆମ ଘର ପାଖରେ ମୋର ଜଣେ ଭାଇ, 1000 ଟଙ୍କା, 1000 ଟଙ୍କା, ତାଙ୍କ 1000 ଟଙ୍କା ମୋ ପାଇଁ ଆଜି ମାନେ କହିବାକୁ ଗଲେ ଜୀବନ ବଞ୍ଚେଇଲା ଭଳିଆ କାମ। 1000 ଟଙ୍କା ମୁଁ ମମିକି କହିଲି, ସେ ଭାଇ ମୋତେ ବହୁତ ଭଲ ପାଆନ୍ତି। ମୋ ମମି ଗଲା, ତାଙ୍କଠୁ 1000 ଟଙ୍କା ନେଇକି ଆସିଲା। 1000 ଟଙ୍କାରେ ମୋ ଭଉଣୀ ଆଉ ମୋର, ହଁ, ମୋ ଭଉଣୀ ପିଇସି ପୁଅ ସିଆଡ଼ୁ ଆସିଲା ନା ସେ ଭୁବନେଶ୍ୱରରୁ ଆସିଲା?
ପିଇସି ପୁଅ ଜଣେ ନେଇଗଲେ। ଭୁବନେଶ୍ୱର।
ନାଇଁ, ଏଇଆଡ଼ୁ ଯାଇଥିଲା ବୋଧେ। ଇଆଡ଼ୁ ମୋତେ ଧରିକି, ବିଶ୍ୱାସ କରିବେନି, ଗାଡ଼ି କରି ଯିବାକୁ ବି ପଇସା ନଥିଲା। ତ ଆମେ ଟ୍ରେନରେ ଗଲୁ। ଧରିକି ମୋତେ ମୋ ଭଉଣୀ ଟ୍ରେନରେ ନେଇଗଲା। ସେଠି ମୋ ଭାଇ କଟକରେ ରହୁଥିଲା, ସେଠି ଭାଇ ମାମୁଁ ସବୁ ପଳେଇ ଆସିଥିଲେ କଟକ। ତାପରେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ନାଇଁ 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 କରି ତ ବହୁତ ଖର୍ଚ୍ଚ ହେଲା। ମୋ ଭାଇ ବି କିଛି ପଇସା, ମାମୁଁ କିଛି ପଇସା, ଯାହା ହଉ ମୋ ଭଉଣୀ ସିଏ ତାର କେଉଁଠି ଆମର ସୁନା ଫୁନା ସବୁ, ଆର ସୁନା ଫୁନା ଯେତିକି ସବୁ ଯାହା ହେଇଥିଲା ସବୁ ବ୍ୟାଙ୍କରେ ପକେଇ, ବ୍ୟାଙ୍କ ତ ନୁହଁ, ସେ ଘର ପାଖରେ ସବୁ ଦେଇକି ସୁଧିଆ ପଇସା ଆଣି। ଆଜ୍ଞା, ଗୋଟେ କଥା ଶୁଣନ୍ତୁ, ଜୀବନରେ ସବୁ କରିବେ, କାହାଠୁ ସୁଧିଆ ଆଣିବେନି। ମୁଁ ଆଣିଥିଲି ମୋ ଦେହ ଖରାପ ବେଳେ 10% ସୁଧ। 1000 ଟଙ୍କାରେ 100 ଟଙ୍କା ଦେବି, ଯଦି ସେ 100 ଟଙ୍କାଟି ଟାଇମ୍ରେ ଦେଇପାରିବି ନାହିଁ, 1100 ଟଙ୍କାର ସୁଧ ଦେବି।
ସେ ଅଧିକା
ଯଦି 1100 ଟଙ୍କା ଟାଇମ୍ରେ ନ ଦେଇପାରିବି, ତାହେଲେ 1200 ଟଙ୍କାର, 1100 ଟଙ୍କାର ସୁଧ ବଢ଼ିଯାଇଥିବ, ତାକୁ ଦେବି। କିନ୍ତୁ କ'ଣ କରିବା, ତ ସମୟ ଖରାପ ଥିଲା, ଆଣିବାକୁ ପଡ଼ିଲା। ବହୁତ ସେବା ହେଲା। ସେ ପିଇସି ପୁଅ ଭାଇ, ତାପରେ ମୋ ଭାଇ ଭଉଣୀ ମିଶିକି ଯାହା ହଉ ଲାଗି ପଡ଼ି ମୋତେ ଭଲ କଲେ।
ଭଲ ହେଲା।
ଭଲ କଲା ପରେ ତ ମୁଁ ପୁରା ଦୁର୍ବଳ ହେଇଗଲି, କୁଆଡ଼େ ଯାଇପାରିଲି ନାହିଁ, କିଛି ପାରିଲି ନାହିଁ, କାମ ଧନ୍ଦା କରିପାରିଲି ନାହିଁ, ଖାଇବାକୁ ପାଇଲି ନାହିଁ।
ଆଉ କାମ ନାହିଁ।
ଖାଇବାକୁ ପାଇଲି ନାହିଁ। ବିଶ୍ୱାସ କରିବେନି, ଖାଇବାକୁ 2 ମୁଠା ଚାଉଳ ବି ଆମକୁ ନଥିଲା। ତ ମୁଁ କ'ଣ କରିବି, ମୁଁ ପୁଣି ସେଇଠି ପଞ୍ଜାବ ପଳେଇଲି। ତ ଆଉ ମୋର ଗୋଟେ ଭିଣେଇ ଥିଲେ, ତାଙ୍କ ପାଖରେ ଯାଇ ରହିଲି 6 ମାସ। 6 ମାସ ଝାଳ ବୁହାଇ, ଝାଳ ଯାହା କୁହନ୍ତି କ'ଣ, ମୁଣ୍ଡ ଝାଳ ତୁଣ୍ଡରେ ମାରି 6 ମାସ କାମ କଲି। 6 ମାସରେ କମ୍ ସେ କମ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ମୋର କରଜ ସୁଝିଲି। ଏବେ ବି ଥିଲା କରଜ, ଟୋଟାଲ 5 ଲକ୍ଷ ଟଙ୍କା କରଜ ହେଇଥିଲା ମୋର।
ଏବେ ସୁଝିଗଲାଣି।
5 ଲକ୍ଷ ଟଙ୍କା ମୋର କରଜ ଥିଲା। ପର୍ ମନ୍ଥ ମୋତେ 16-17 ହଜାର ଟଙ୍କା କରଜ ଦେବାକୁ ପଡ଼ୁଥିଲା। ତାପରେ ମୁଁ ନିଜ ଖର୍ଚ୍ଚ ଥିଲା। 6 ମାସ 7 ମାସ ରହିକି ପଳେଇ ଆସିଲା ପରେ ତାପରେ ମୋ ଭାଇ ବାହାଘର ହେଲା। ଭାଇ ବାହାଘର ହେଲା ପରେ ଗାଁରେ ଜାଗା ଘର ସର୍ଟ ଥିଲା, କଞ୍ଜେଷ୍ଟେଡ଼ ହେଲା, ଫ୍ୟାମିଲି ବଢ଼ିଲା। ମୋର ପୁଅଟେ ଥିଲା, ବଡ଼ଟେ ହେଇଗଲାଣି ଯେତେବେଳେ ଭାଇ ବାହାଘର, ଭାଉଜ ସେ ସବୁ କେଉଁଠି ରହିବେ? ଭାଇ ବଗାରି କଥା ଆପଣମାନେ ତ ଜାଣିଛନ୍ତି। ତ ଆମର ଜାଗା ବାଡ଼ି ଭାଗ ବାଣ୍ଟ ହେଇନଥିଲା, ଆମେ ଘର ଦ୍ୱାର କିଛି କରିପାରିନଥିଲୁ। ଭାଇ ବାହାଘର ପରଲେ ଜଷ୍ଟ ଇଏ ବି ଯେଉଁ ଘରେ ଅଛି, ଯେଉଁ ଘରେ ଏବେ ଭିଡ଼ିଓ ବନଉଛି, ଏସବୁ ଆଜ୍ଞା ଭଡ଼ା ଘର। ନିଜ ଘର ଆମର ଗାଁରେ କେବେ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତ ଏ ସବୁ ଭଡ଼ା ଘର। ତ ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ବହୁତ କିଛି ଲାଗି ରହିଛି। ତ ଆପଣମାନେ ବିଶ୍ୱାସ କରନ୍ତୁ, ଗାଁ ଛାଡ଼ିକି ଆସିଥିଲି 5-7 ଲକ୍ଷ ଟଙ୍କା କରଜରେ ବୁଡ଼ିକି। ଗାଁ ଛାଡ଼ିକି ଯେତେବେଳେ ଆସିଥିଲି, ଗାଁରୁ ତ କରଜ ହେଇଥିଲା। ବହୁତ ଲୋକଙ୍କ ମନରେ ଥିଲା କଥା, ଇଏ ହଁ ପଇସା ଆମଠୁ କରଜ ନେଇକି ଗାଁ ଛାଡ଼ିକି ପଳେଇଲେ,
ଦେହ ଖରାପ ହେଲା, ହେଲା। ଦେବେ ନାହିଁ ଆଉ ବୋଧେ।
ଦେବେ ନାହିଁ। ବହୁତ ଲୋକଙ୍କ ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍। ଆଜ୍ଞା, ଜଗନ୍ନାଥଙ୍କୁ ରାଣ ପକେଇ କହୁଛି, ମୋ ସ୍ତ୍ରୀ ମୋ ଜୀବନରେ ମୁଁ ବହୁତ ଭଲ ପାଏ, ତା ରାଣ ପକେଇ କହୁଛି, ତା ମୁଣ୍ଡ ଛୁଇଁ କହୁଛି, କାହା ପଇସା ଆମେ ରଖିନୁ। ଖଟିକି ଦୁଇ ଭାଇ ଯାକ ସମସ୍ତଙ୍କ ପଇସା ଆମେ ସୁଝିକି ନିଶ୍ଚିନ୍ତରେ ବଇଛୁ। ଅଛି ମାତ୍ର 5-10 ହଜାର କାହାର ଥିବ ଥିବ, କିନ୍ତୁ ଯାହାର ସୁଧ ମୂଳ ଯାହାର ଯେତିକି କହି ବୋଲିକି ସମସ୍ତଙ୍କର କ୍ଲିୟର କଲୁ। ତ ଘର ଛାଡ଼ିକି ଆସିଲା ପରେ ଆମେ ସମସ୍ତଙ୍କ କରଜ ସୁଝିଲୁ, ଶାନ୍ତିରେ ଗଣ୍ଡାଏ ଖାଇପାରୁଛୁ, ଶାନ୍ତିରେ ଶୋଇପାରୁଛୁ। ଆଉ ଘରେ ବି ଯାହା ବି ସମୟ ଆପଣମାନେ ଦେଖୁଛନ୍ତି, ସେଗୁଡ଼ା ସବୁ ମୁଁ ନିଜ ବାହୁବଳରେ ସବୁ କରୁଛି, ହେଲା। ମାନେ ଏମିତି କି
ବାପା ଥିଲେ ସବୁ କରନ୍ତେ, ବାପା ନାହାନ୍ତି, ଆଉ କରିବ କିଏ?
ଏମିତିକି ଶୋଇବା ପାଇଁ ଖଟ, ଗଦି, ବେଡ଼ସିଟ୍, ଗଡ଼ରେଜ, XYZ, ତାର ଚୁଡ଼ି, ତାର କାନର, ତାର ଯାହା ବି ହଉ, ସବୁ ନିଜେ ଖଟିକି କରିଛୁ। କେହି ଶ୍ୱଶୁର ଘର ନୁହଁ କି କେହି ନୁହଁ, ନିଜ ବାହୁବଳରେ ସବୁ କରିଛୁ। ବର୍ତ୍ତମାନ ଆପଣମାନେ ଡିସାଇଡ଼୍ କରନ୍ତୁ ତ, ଆମେ ଗାଁ ଛାଡ଼ି ଆସି ଲୋକଙ୍କର କରଜ ମୁକ୍ତ ହେଇକି ଏଠି ବସିଛୁ ତ ଠିକ୍ କରିଛୁ ନା ଗାଁରେ ଥିଲେ ଆମେ ଆହୁରି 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 କରଜ କରିଥାନ୍ତୁ? ଏବେ ଆମେ ଦୁଇ ଭାଇ ଯାକ ଗାଁ ଛାଡ଼ିକି ଆସିକି ବାହାରେ ବସିଛୁ। ବସିଛୁ ବୋଲି ନାହିଁ, ଆମର ବିଜନେସ୍ ଚାଲିଛି। ଭଗବାନଙ୍କ ଦୟାରୁ ଠିକ୍ଠାକ୍ କାମ ଧନ୍ଦା ସବୁ ଠିକ୍ଠାକ୍ ଚାଲିଛି।
ଭଗବାନ ଚାହିଁଲେ ସବୁ କିଛି ହବ।
ଆମ ପାଖରେ ବି କିଛି ପିଲା କାମ କରୁଛନ୍ତି, ତାଙ୍କର ବି ସବୁ ଠିକ୍ଠାକ୍ ଚାଲିଛି। ସେମାନେ ତାଙ୍କ ଦ୍ୱାରା ଆମେ ବି ଦୁଇ ପଇସା ପାଉଛୁ, ଆମ ପଇସା ଦ୍ୱାରା ସେମାନେ ବି ତାଙ୍କ ଫ୍ୟାମିଲି ଚଳେଇ ପାରୁଛନ୍ତି। ତ ଇଏ ନୁହଁ ଯେ ଗାଁ ଛାଡ଼ିକି ଆସିଛୁ ଗାଁକୁ ଯିବୁ ନାହିଁ। ଯିବୁ, ଘର ଦ୍ୱାର କରିସାରିଲେ ଯିବୁ। ଗାଁରେ କ'ଣ ଏଇ ଘରୁ ବାହାରିଗଲା ବେଳେ କିଏ ଶୋଧି ପକଉଥିବ, ସେଇଠି ନାଗିଥିବ ଝଗଡ଼ା, ଏ ଚାଞ୍ଚ ଖିଆ, ଏ ଯୋଗନି ଖିଆ, ତୋ ଘର ସେସବୁ ଝଗଡ଼ା। ଆଉ ଗାଁର କଲଚର୍ ସେସବୁ ମାନେ ଅଲଗା ପ୍ରକାର, ଭୁଲି ହୁଏନି। ତାପରେ ଗାଁରେ ସମସ୍ତେ ଅଛନ୍ତି, ଦାଦା ଖୁଡ଼ି ଫୁଡ଼ି ସମସ୍ତେ ଅଛନ୍ତି। ଆମେ ପୁଣି ବି ଗାଁକୁ ଯିବୁ।
ଘର କଲେ ଯିବ ନା।
ଘର କରିବୁ। ଯେତିକି ଆମେ କଷ୍ଟ କରିଛୁ, ଦିନେ ଦିନେ ଆମେ ଖାଇନୁ, ଉପାସ ଶୋଇଛୁ, ଭଗବାନଙ୍କ ଦୟାରୁ ଭଲରେ ଅଛି। କେବେ ବି ମୋ ପେଟ ଊଣା ନାହିଁ। ଯେତେବେଳେ ଯାହା ମନ ହେଲା ତାହା ଖାଇଲି, ଯେତେବେଳେ ଯୁଆଡ଼େ ମନ ହେଲା ସିଆଡ଼େ ଗଲି। ସମସ୍ତେ ଆମେ ଖୁସିରେ ଅଛୁ। ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦରେ ଆମେ ଭଲରେ ଅଛୁ। ଖାଲି ଗୋଟେ ଦୁଃଖ, ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଯେତିକି ରୋଜଗାର କରୁଛୁ, ସେଇ ଷ୍ଟେଜ୍ରେ ଯଦି ଆମ ବାପା ବଞ୍ଚିଥାନ୍ତେ ତ ଆମେ କେଉଁଠି ଯାଇ ପହଞ୍ଚିଥାନ୍ତୁ, କେଉଁଠି ମାନେ ଯେମିତି ହାତ ବଢ଼େଇଲେ ବି ପାଇଯାଇନଥାନ୍ତା ବାପା ବଞ୍ଚିଥିଲେ।
ବାପା ଥିଲେ ସବୁ
ବାପା
ବାପା ମା ଥିଲେ ଛୁଆ ସବୁଥିରେ ଜିତିବେ।
ଚାଲ, ଯାହା ହେବା କଥା ସେ ତ ଭଗବାନଙ୍କ ଲୀଳା। ଅଧା ସୁଖ ଅଧା ଦୁଃଖ, ଛାଡ଼ କହିକି କ'ଣ ତ ଆଉ କ'ଣ। ଏମିତି ତ ସବୁ ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଛି। ଆଉ ଇଏ ତ ତାର ତ ଗୋଟେ ବଡ଼ ଦୁଃଖ ଅଛି। କ'ଣ ଅଛି, କ'ଣ କହୁନୁ ତୋ ଦୁଃଖଟା କହ।
ନା, ମୋର କିଛି ଦୁଃଖ ନାହିଁ।
ମାନେ ମୋ ସାଙ୍ଗରେ ରହିକି ତାର କିଛି ଦୁଃଖ ନାହିଁ, କିନ୍ତୁ ସବୁ ପିଲାଙ୍କର ଗୋଟେ କ'ଣ ଥାଏ, ବାପଘର ଥାଏ। ଏ ଅମକ ପୂଜା ପର୍ବ ହେଲା, ବାପ ଘରକୁ ଯିବା, ସମସ୍ତେ ପୂଜା, କିନ୍ତୁ ତାର ବାପ ଘର ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ସବୁକିଛି। ଆମେ ହେଲୁ ଗୋଟେ ଛୋଟ ୟୁଜର୍।
ଆପଣମାନେ ଚାହିଁଲେ ଆମକୁ ଆଗକୁ ଯାଇପାରିବା।
ହଁ, ମୀରା ଦାଦା କହିଲେ ଠିକ୍। ମୋ କଥା ମାନିଲେ ନ ମାନିଲେ କିଛି ନାହିଁ, ମୀରାଙ୍କ କଥା ମାନନ୍ତୁ। ଆପଣମାନେ ଚାହିଁଲେ ଆମେ ଆଗକୁ ଯାଇପାରିବା।
ଆଶୀର୍ବାଦ କଲେ ଆମେ ଆଗକୁ ଯାଇପାରିବା।
ଆପଣଙ୍କ ଆଶୀର୍ବାଦ, ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ, ସେଇଟା ହେଲା ଆପଣଙ୍କ ଆଶୀର୍ବାଦ। ତ ମୋ ଷ୍ଟ୍ରଗଲ୍ ଲାଇଫ୍ର ଆହୁରି କିଛି ବହୁତ କିଛି ଅଛି, ବହୁତ କିଛି ଅଛି। ଏଇ ଯେଉଁ ସାର୍ଟ, ଏଇ ଯେଉଁ ଗଞ୍ଜି ଦେଖୁଛନ୍ତି ଆଜ୍ଞା, ଇଏ ଏଡ଼େ ଏଡ଼େ କଣା ହେଇଯାଇଥିବ ଗଞ୍ଜି, ସେମିତିଆ ଗଞ୍ଜି ମୁଁ ପିନ୍ଧିଥିଲି, ଯେଉଁ ଫଳରେ ଆଜି ଏଇ ଗୋଟେ ସାର୍ଟ ପିନ୍ଧୁଛି, ଭଲରେ ଅଛି, କିଛି ନାହିଁ। ତ ଯଦି ମୋ ଷ୍ଟ୍ରଗଲ୍ ଲାଇଫ୍ର ଆଉ କିଛି ପାର୍ଟ ଆପଣ ଶୁଣିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଜଷ୍ଟ ଟିକେ ଆରମ୍ଭ କରିଥିଲି, ବହୁତ କିଛି ମୋ ଜୀବନ ଲାଇଫ୍ରେ ଅଛି। ଆଉ ଭିଡ଼ିଓ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବି ବହୁତ ଜଲ୍ଦି। ତ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ଆମର ନୂଆ ଅଛନ୍ତି, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।